ମୁଁ କହିଲି ପରା, ଭାଇ ହଉଛି ଜଣେ ସଚ୍ଚୋଟ ସାମ୍ବାଦିକ। ପେପର ଛାପିବା ତା କାମ। ଆପଣ ଏଠି କଣ ପାଇଁ ଆସିଛନ୍ତି?
ନାରାୟଣ! ଆଉ ସେଇଥିପାଇଁ ତ ଭାଇ ଆମକୁ ଏଇଠିକି ପଠେଇଛି। ସାମାନ୍ୟ ଗୋଟେ ମାମୁଲି ସାମ୍ବାଦିକ ହେଇ ସେ ପୁଣି ଆମ ବିରୁଦ୍ଧରେ ପେପର ଲେଖିବ? ଶଳା ହିମ୍ମତକୁ ମାନିବାକୁ।
ଏ ବୁଢ଼ା, ବାରମ୍ବାର ମନା କରି ସାରିଲା ପରେ ବି ଶଳା ମୋ ପଛରେ ପଡ଼ିଯାଉଛି। ଆବେ ବୁଢ଼ା, ଡାକ୍ତର କୋଉଟା?
ନାଇଁ ବାବୁ, ମୋ ପୁଅ ଘରେ ନାହିଁ। ମୋ ପୁଅ ଆସିଲେ ମୋ ପୁଅକୁ ବୁଝାଇଦେବି। ଆଉ କେବେ ତୁମ ପଛରେ ପଡ଼ିବନି ବାବୁ, ଆଉ କେବେ ତୁମ ପଛରେ ପଡ଼ିବନି।
ନାରାୟଣ! ଅବେ ଶଙ୍କର, ବୁଝିଲୁ ଶଙ୍କର, ବୁଢ଼ାଟା ଗପ ଶୁଣଉଛି।
ଛୋଟ ପିଲା ଆଉ ଶୁଣ ବୁଢ଼ା, ଆମେ ତ ଝିଅକୁ ନେଇ ଯାଉଛୁ, କରିବୁ ତୋ ପୁଅକୁ ଯାଇ ଭଉଣୀକୁ ନେଇ ଆସିବ।